ଯୁବତୀଙ୍କ ଦବଙ୍ଗଗିରି, ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିବା ଏବଂ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। ମାମଲାରେ ଦୁଇ ଯୁବତୀଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୁଲିସ।
ବାପାଙ୍କୁ ବାଡ଼େଇଲେ। ବାଡ଼େଇଲା ବେଳକୁ ଆମେ ଯେମିତି ଧରାପରା କଲୁ, ସେଠୁ ପିଇସା ଆମକୁ ବାଡ଼େଇଲେ। ବାଡ଼େଇ ଏ ଝିଅ, ମୋ ଭଉଣୀ ଯିଏ ଅଛି, ତାଙ୍କୁ ତାଙ୍କ ପଛ ତାଙ୍କୁ ଧରିକି ଶୁଆଇ ଦେଇଛନ୍ତି। ଶୁଆଇ ତାପରେ ଚଢ଼ି ଡ୍ରେସଟା ଡ୍ରେସଟା ଚିରିକି ପୁଣି ଆମ୍ପୁଡ଼ା କାମୁଡ଼ା କରିଛନ୍ତି।
ଚଢ଼ିକି ଖରାପ ବ୍ୟବହାର କରିଛନ୍ତି।
ଆମ୍ପୁଡ଼ା କାମୁଡ଼ା କରିବା ଭିତରେ ସେତେବେଳେ ସେଠୁ ଆମେ ଯେତେବେଳେ ଧରାଧରି କଲା ବେଳକୁ ଗୋଟେ ପରିବାବାଲାଟା ଦେଖାହେଲା। ସେ ପରିବାବାଲା ଧରିଲା ଯେତେବେଳେ, ତାଙ୍କୁ ଧରିଲା ଫାଷ୍ଟ, ତାଙ୍କୁ ଧରି ଗୋଟେ ଜାପଟାଟେ ମାରିଛି।
ଅଭିଯୋଗ ହେଉଛି ଆପଣ ଆକ୍ରମଣ କରିଛନ୍ତି ତାଙ୍କୁ ବୋଲି।
ନାଇଁ, ଆମେ କଣ ପାଇଁ ତାକୁ ବାଟରେ ଯିଏ ଯାଉଥିବ ତାକୁ ଆମେ ଆକ୍ରମଣ କରିବୁ କଣ ପାଇଁ? ସିଏ ଆମ ଘର ଭିତରେ ପଶିକି ବାପାଙ୍କୁ ବାଡ଼େଇଛି।
ତୁ ଆଗ ଚାଲ ସାର୍।
ଏପଟକୁ।